ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡେଇ ମଦନପୁର ଗାଁର ବଢ଼େଇ ସାହିରେ। ଗାଁରେ ନିଆଁ ଲାଗି 10 ବଖରା ଘର ସମେତ ବହୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହାପରେ ପ୍ରଶାସନ ପକ୍ଷରୁ ଅସହାୟ ପରିବାରକୁ ପାଲ ଯୋଗାଇ ଦିଆଯିବା ସହିତ ବିଧାୟକ ଧ୍ରୁବ ସାହୁ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ସାର୍, ଘର ଜଳି ଯାଇଛି ଆଉ ସରକାର ଅବଦାନ କିଛି ଆମକୁ ମିଳିନାହିଁ। ଆଉ ଯେତେ ଚେଷ୍ଟା କରିବି ମଧ୍ୟ କିଛି ଆଜି ଯଦି ସରକାର କିଛି ଅବଦାନ ମିଳିଥାନ୍ତା, ଆଜି ଏ ପରିସ୍ଥିତି ଆମକୁ ଭୋଗିବାକୁ ପଡ଼ିନଥାନ୍ତା। ଆଉ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣ ଟିକେ ଆମ ପାଇଁ କିଛି କରନ୍ତୁ। ଆଉ
ମୁଁ ନିରୁପମା ସହିତ ବାହା ହେଇଥିଲି ବାବର ଗଗୁଆରେ। 11 ବର୍ଷ ହେଲା ସ୍ୱାମୀକି ମାରିଦେଲେ ସେମାନେ। ଭାଇମାନେ ଆଣିକି ଏଠି ରଖିଲେ। ଭାଇମାନଙ୍କର ବି ପେଟ ରୋଜଗାର କରି ନିଜ ସଂସାରକୁ ନିଜେ ପୋଷିବା କଷ୍ଟ।
ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଥିବା ବେଳେ ବାଲେଶ୍ୱରରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ରାତିରେ ବିଭିନ୍ନ ସ୍ଥାନରୁ ଆସୁଥିବା ଟିମ୍କୁ ନେଇ କ୍ରିକେଟ ମ୍ୟାଚ୍ ଚାଲିଥିଲା। ଖବର ପାଇ ପୋଲିସ ଓ ପୌର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଁର ସର୍ଦ୍ଦାର ଓ ଟେଣ୍ଟ ମାଲିକଙ୍କୁ ପୌର କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଅମାନ୍ୟ କଲେ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌର ଅଧିକାରୀ ସୂଚନା ଦେଇଛନ୍ତି।
ଥାନା ଆଗରେ ବୃଦ୍ଧାଙ୍କ ଆତ୍ମାହୁତି ଉଦ୍ୟମ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଥାନା ସମ୍ମୁଖରେ। ଖବର ମୁତାବକ, ବୃଦ୍ଧା ଓ ତାଙ୍କ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବୃଦ୍ଧା ଜଣକ ବାସୁଦେବପୁର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ ତାଙ୍କ ଅଭିଯୋଗ ଶୁଣିବା ପରେ କୌଣସି ପଦକ୍ଷେପ ନ ନେବାରୁ ବୃଦ୍ଧା ଜଣକ ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଏନେଇ ବାସୁଦେବପୁର ଥାନା ଅଧିକାରୀ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।
ଦ୍ରୁତ ଗତିରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ବନ୍ଦ ହେଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ରାଜ୍ୟରେ ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭଦ୍ରକରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଭଦ୍ରକ ଜିଲ୍ଲା ପ୍ରଶାସନ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଖଣ୍ଡଳମଣିଙ୍କ ମନ୍ଦିରକୁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲ।
ଗାଁ ନିକଟରେ କୋଭିଡ ମଶାଣିକୁ ବିରୋଧ କରି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜର କପ୍ତିପଦା ଅଞ୍ଚଳର। ଘଟଣା ମୁତାବକ, ଏଠାରେ ପ୍ରଶାସନ ପକ୍ଷରୁ କରୋନା ଆକ୍ରାନ୍ତଙ୍କ ଶବଦାହ ପାଇଁ ଜମି ଚିହ୍ନଟ ହୋଇଥିଲା। କିନ୍ତୁ ଯେତେବେଳେ ମୃତଦେହ ଆସି ମଶାଣିରେ ପହଞ୍ଚିଲା, ଗ୍ରାମବାସୀମାନେ ଶବଦାହ କରିବାକୁ ଦେଇନଥିଲେ। ଏହାକୁ ବିରୋଧ କରିବାକୁ ଯାଇ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଖବର ପାଇ କପ୍ତିପଦା ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ କରୋନା ଭୂତାଣୁ ଛୁଇଁବା ସହ ପବନରେ ମଧ୍ୟ ବ୍ୟାପୁଥିବାରୁ ଏହାକୁ ନେଇ ଆତଙ୍କିତ ଅଛନ୍ତି କପ୍ତିପଦା ଗ୍ରାମବାସୀ।
ଏଇ ଏରିଆରେ ମୋର ଘର। ତେଣୁ କୋଭିଡ ପାଇଁ ତହସିଲଦାର ଆସି କହୁଛନ୍ତି କି ଆର୍ ଆସି କହୁଛନ୍ତି ଯେ ଏଇ କାଜୁବାଦାମ ବାଡ଼ି ଭିତରେ ଅନେକ ଘର ଅଛି, ତ ସମସ୍ତେ ଛୁଆ ପିଲା ଧରିକି ରହୁଛନ୍ତି। ସେଇ ଭିତରେ ଆସିକି କହୁଛି ଶବ ପୋଡ଼ିବା ପାଇଁ, କରୋନା ଶବ ପୋଡ଼ିବା ପାଇଁ ଆସିକି ଠିଆ କରିଦେଇଛନ୍ତି। ତେଣୁ ଆମେ ଦେବୁ ନାହିଁ। ଏଠି ରାସ୍ତା କଭର କରି ଆମେ ରଖିଛୁ, ରଖିବୁ, ଆମେ ଦେବୁ ନାହିଁ।
ଗଞ୍ଜାମ ଜିଲ୍ଲାର ଅନେକ ଓଡ଼ିଆ ସୁରତ ଉପରେ ନିର୍ଭର କରୁଥିବା ବେଳେ ଆସିକା ମଙ୍ଗଳପୁର ଗାଁର ଭଗବାନ ନାୟକ ମଧ୍ୟ ସେଠାରେ ପେଟ ପାଇଁ ପଡ଼ି ରହିଥିଲେ। ଗଲା କିଛି ଦିନ ହେବ ସେ ଅସୁସ୍ଥ ହୋଇ ସୁରତ ପାଣ୍ଡେସରାଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ 85,000 ଟଙ୍କା ଦାବି କରିଥିଲେ। ଟଙ୍କା ଦେବାରେ ବିଳମ୍ବ ହେବାରୁ ମେଡିକାଲ କର୍ତ୍ତୃପକ୍ଷ ମୃତଦେହକୁ ରାସ୍ତା କଡ଼ରେ ଥୋଇ ଦେଇ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ସ୍ଥାନୀୟ ପ୍ରଶାସନ ଜାଣିବା ପରେ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଖାସ ହେଲା, କହିଲେ ଆକୁ ଏଇଠି ଦିଅ, ମୁଁ ଭଲ କରିଦେବି। ଡାକ୍ତର ଦେଖୁଥିଲା। ମୁଁ କହିଲି କ'ଣ ଆଜ୍ଞା ଭଲ ହେଉନି? ବୋଲେ ଆପଣ ସେଇଠି ମୁଁ ଚେକିଂ କରିଦେବି। ବୋଲେ ଫଟୋ ଖେଞ୍ଚିବାକୁ ପଡ଼ିବ। ଫଟୋ ଖେଞ୍ଚିଲେ ବୋଲେ କଫ ଅଛି ଆଉ ଟାଇମ୍ ଲାଗିବ। ହଁ, ତାପରେ ମୁଁ କେତେ ପଇସା ଖର୍ଚ୍ଚ? ବୋଲେ 2000 2200 ଟଙ୍କାରେ ହେଇଯିବ। ଆଉ ପଇସା ନାହିଁ, ଆଉ କ'ଣ ହେଲେ ଆମେ କରିଦେବୁ। ଆସ୍ତେ ଆସ୍ତେ ବୋଲେ 2500 ଖର୍ଚ୍ଚ ହେବ, 3000 ଖର୍ଚ୍ଚ ହେବ, ଏମିତି କରି ବଢ଼େ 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 ଚାଲିଲା। ଗାଡ଼ି ବାଟ ଖର୍ଚ୍ଚ ପଡ଼ିଛି, ଖର୍ଚ୍ଚ ହେବ। ବୋଲେ ନାସ ନିଆରି, ବୋଲେ ନିଆରି, ବୋଲେ କାଗଜ ଦଉନ, ତୁମେ ଯୋଉ କାଗଜ କର।
ସ୍ତ୍ରୀର ଦ୍ୱିତୀୟ ବିବାହକୁ ବିରୋଧ କରି ଥାନାରେ ଦ୍ୱାରସ୍ଥ ହେଲେ ସ୍ୱାମୀ। ଥାନାରେ ଅଭିଯୋଗ ପରେ ଦେଖିବାକୁ ମିଳିଛି ଘଟଣାର ଆଉ ଏକ ନୂଆ ମୋଡ଼। ଯାଜପୁର ଜିଲ୍ଲା ଧର୍ମଶାଳା କଟିଙ୍ଗଡ଼ିଆ ଗାଁର ଭାଗ୍ୟଧର ଦାସ ଯାଜପୁର ଥାନା ଲକ୍ଷ୍ମୀପୁର ଗ୍ରାମର ହରିହର ମିଶ୍ରଙ୍କ ଝିଅକୁ ବିବାହ କରିଥିଲେ। ବିବାହ ପରେ ଝିଅ ନିଜ ଘରେ ରହିବା ସହ ଆଉ ଶାଶୁ ଘରକୁ ଯାଇନଥିଲେ। ପରେ ସ୍ତ୍ରୀକୁ ଭାଗ୍ୟଧର ନେବା ପାଇଁ ଆସିବାରୁ ତାଙ୍କୁ ଘର ଜୋଇଁ ହୋଇ ରହିବାକୁ କହିଥିଲେ ଶ୍ୱଶୁର ଘର ଲୋକେ। ଏଥିରେ ସେ ଅରାଜି ହେବାରୁ ସ୍ତ୍ରୀଙ୍କର ବିବାହ ଅନ୍ୟ ସ୍ଥାନରେ ହେବାକୁ ଯାଉଥିବାରୁ ଏନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଭାଗ୍ୟଧର।
ମୋ ସ୍ତ୍ରୀର ମ୍ୟାରେଜ୍ ଅଲଗା ଜାଗାରେ ମୋ ଶ୍ୱଶୁର ଜବରଦସ୍ତ ମୋ ସ୍ତ୍ରୀକି ବାଡ଼େଇକିରି ଜବରଦସ୍ତ ବାହାଘର କରୁଛନ୍ତି। 5 ତାରିଖରେ ତାର ବାହାଘର। ମୋ ଫ୍ୟାମିଲି କୋର୍ଟରେ କେସ୍ କରିଛି, ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି, ଆଇନର ଆଶ୍ରୟ ନେଇଛି। ଆଇନ ଯାହା କରିବେ ଆଉ।
ତେବେ ସ୍ତ୍ରୀ ଆସିବା ବେଳେ ଶାଶୁଘରୁ ସୁନା ଅଳଙ୍କାର ସମେତ ନଗଦ ଟଙ୍କା ନେଇ ପଳାଇ ଆସିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ଭାଗ୍ୟଧର। ଅଭିଯୋଗ ପରେ ଯାଜପୁର ପୋଲିସ ତାର ତଦନ୍ତ ଜାରି ରଖିଛି। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।